ଆପଣମାନେ ଦେଖୁଥିବା ଏ ଦୃଶ୍ୟ କୌଣସି ନଦୀବନ୍ଧର ଘାଇର ଦୃଶ୍ୟ ନୁହେଁ। ଅର୍ଥାତ୍ ଏ ପାଣି ଯେତେ ମାତ୍ରାରେ ସୁଅ ଛାଡୁଛି, ଅର୍ଥାତ୍ ଏ ମାତ୍ରା ଯେଉଁପରି ଭାବରେ ପାଣି ଗାଁ ଭିତରେ ପ୍ରବାହିତ ହେଉଛି, ଏ ହେଉଛି ଦୋକନ୍ଦା ଗାଁ ଭିତର ଦୃଶ୍ୟ। ଆପଣଙ୍କୁ ଏଇଟା ଲାଗୁଥାଇପାରେ ଯେ ଗୋଟିଏ ନଦୀବନ୍ଧର ଘାଇ ହୋଇଛି ଏବଂ ନଦୀର ପାଣି ଗାଁ ଭିତରକୁ ପ୍ରବେଶ କରୁଛି, କିନ୍ତୁ ଏ ନଦୀର ପାଣି ପ୍ରବେଶ ତ କରୁଛି, କିନ୍ତୁ କୌଣସି ଘାଇ ନୁହେଁ, ନଦୀ ବନ୍ଧ ନୁହେଁ। ଏ ନଦୀ ଭିତର ପାଣି ସିଧାସଳଖ ଗାଁ ଭିତରକୁ ଆସିଛି ଆଉ ଗାଁ ଭିତରେ ଏତେ ମାତ୍ରାରେ ସୁଅ କାଟୁଛି। ଅର୍ଥାତ୍ ଇଏ ଦୋକନ୍ଦା ଗାଁ ଭିତର ଦୃଶ୍ୟ, ଯୋଉଠି ଘର ପାଖରେ ଏତେ ମାତ୍ରାରେ ସୁଅ ଯେ ସୁଅ ଛୁଟୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କାରଣ କାହିଁକି ଏ ସୁଅ ସାମ୍ନାରେ ଠିଆ ହେବା ବି ସମ୍ଭବ ହେଉନାହିଁ, ଏତେ ମାତ୍ରାରେ ବର୍ତ୍ତମାନ ଘର ପାଖରେ ଏ ଦୟା ନଦୀର ପାଣି ସୁଅ କାଟୁଛି। ଆଲୋଚନା କରିବା, ଆମ ସହିତ ବନ୍ୟା ଅଞ୍ଚଳରେ ବା ଦୋକନ୍ଦା ଗାଁର ଗ୍ରାମବାସୀମାନେ ରହିଛନ୍ତି। ଏହାର ଭିତରେ ନାହିଁ ନଥିବା କଲବଲ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଘର ଭିତରେ ଆସବାବପତ୍ର ଭାସୁଛି ତ କେଉଁଠି ଗାଁ ଦାଣ୍ଡରେ ମଧ୍ୟ ଏପରି ଭାବରେ ଏତେ ପ୍ରଖର ଗତିରେ ମଧ୍ୟ ସୁଅ କାଟୁଛି। ମା, ବର୍ତ୍ତମାନ ପାଣି କେତେ ରାତିରୁ ଆସିଲାଣି ଆପଣଙ୍କ ଘର ପାଖାପାଖି?
ଗୋଟେ 1:30 ହେବ, ଗୋଟେ 1:30ରୁ ପାଣି ଆରମ୍ଭ ହେଇଛି।
ଆପଣମାନେ ଘରେ ସବୁ ଶୋଇଥିଲେ?
ଆଜ୍ଞା, ଶୋଇଥିଲୁ, ସବୁ ଘରେ ଶୋଇଥିଲୁ। ଉଠିକି ଆସିଲା ବେଳକୁ ପାଣି ଶବ୍ଦ ଶୁଭିବାରୁ ଦେଖିଲା ବେଳକୁ ପାଣି ପୁରା ସବୁଆଡ଼େ ଶୋଭା ଭେଟିଛି। ଆଉ
ଏବେ ଏ ପାଣି ବଢୁଛି ନା କମୁଛି?
ବଢୁଛି, ବଢୁଛି ପାଣି ବର୍ତ୍ତମାନ ଅଧିକ ଭାବରେ ବଢୁଛି ତ ଅଳ୍ପ
ମାତ୍ରାରେ ସୁଅ, ଏ କୋଉ ନଦୀର ପାଣି ମା?
ସେଇଟା ଦୟା ନଦୀର ପାଣି, ଏଇଟା ଦୟା ନଦୀ।
ବହୁତ ମାତ୍ରାରେ ବର୍ତ୍ତମାନ ସୁଅ କାଟୁଛି, ଗାଁ ଭିତରର ଦୃଶ୍ୟ ଇଏ।
ଆଜ୍ଞା, ଗାଈ ପୁରା ଟୋଟାଲ ନଦୀ ବୁଡ଼ିକି ହିଁ ଆସୁଛି ଏ ପାଣି। ଆମର ଘାଇ ଭାଙ୍ଗିନି, କିଛି ହେଇନି, ନଦୀ ବୁଡ଼ିକି ହିଁ ଆସୁଛି ପାଣି।
ନଦୀ ବନ୍ଧ ବୁଡି।
ଆଜ୍ଞା।
ତ ଆପଣମାନେ କେମିତି ବର୍ତ୍ତମାନ ଚଳିବେ? ଆଜି ରୋଷେଇବାସ କଣ ସବୁ ହେଇଛି?
ସେମିତି ରୋଷେଇ ତ କରିନୁ, ଯଦି ବା ରୋଷେଇ କରିବୁ ସେ ତ ଆମକୁ ସରକାରଙ୍କ ସାହାଯ୍ୟ ଆମେ ନିଶ୍ଚିତ ଚାହିଁବୁ କରିବା ପାଇଁକା। ଏ ଯାହା ଚୁଲି ତ ନାହିଁ, କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ ଉଠା ଉପରକୁ ଉଠେଇକି ନେଇ ଯାହା କିଛି କରିବୁ, ନହେଲେ ଯାହା ଶୁଖିଲା ଜିନିଷ ଖାଇଦେବା। ଆଉ
ପ୍ରଶାସନିକ ବାବୁ ମାନେ କହିବାକୁ ନାହାନ୍ତି ଯେ ଘର ଛାଡିକି ବାତ୍ୟା ଆଶ୍ରୟସ୍ଥଳୀ ଆସନ୍ତୁ, ରୁହନ୍ତୁ, ଏମିତି ପ୍ରଶାସନ?
ନା, ଆସିନାହାନ୍ତି କେହି, ଆସିବାକୁ ନା।
ବର୍ତ୍ତମାନ ନଦୀର ପାଣି କିନ୍ତୁ ବଢୁଛି, ଗାଁ ଭିତରେ ପାଣି କିନ୍ତୁ ଆପଣମାନେ ପିଲା ଛୁଆଙ୍କୁ ଧରି କେମିତି ପାଣି ଭିତରେ ରହିବେ?
ବଢି ଚାଲିଛି। ସେ ପାଣି ଭିତରେ ନ ରହିଲେ ଘର ଦ୍ୱାର ଯାହା ଅଛି ସବୁ ଭାସିଯିବ ନା, ନ ରହିଲେ ଯିବୁ କୁଆଡ଼େ? ଆଉ ତ ଆମକୁ ଯାହା ଘର ଦ୍ୱାର ଯଦି ନ ଛାଡ଼ିବ ସବୁ ଜିନିଷ ବୁଡ଼ିଯିବ, ଭାସିଯିବ। ଆମେ ତ ପୁଣି ପିଲା ଛୁଆଙ୍କୁ ସବୁ ଚଳିବୁ କି ନାହିଁ? ତେଣୁକରି
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ପାଣି ଭିତରେ ବର୍ତ୍ତମାନ ବଞ୍ଚିଛନ୍ତି, ରହିଛନ୍ତି, ସେମାନଙ୍କ ଦୁଃଖ ହେଉଛି ଘର ଦ୍ୱାର ଛାଡ଼ିକି ଯିବା ପରିସ୍ଥିତି ନୁହେଁ। କାରଣ କାହିଁକି ନା ଘରେ ବିଭିନ୍ନ ଆସବାବପତ୍ର ରହିଛି, ତ ତାକୁ ହିଁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଯେ କେତେ ପ୍ରଖର ଗତିରେ ଏ ଗାଁ ଭିତରେ ବା ଇଏ ଗୋଟିଏ ସାହି ଭିତରେ ବନ୍ୟା ପାଣି କିଭଳି ଭାବରେ ସୁଅ କାଟୁଛି। ଏ ହେଉଛି ଦୟା ନଦୀର ବନ୍ୟା ପାଣି। ଲୋକେ ନାହିଁ ନଥିବା କଲବଲ ହେଉଛନ୍ତି, କିନ୍ତୁ ଯାହା ପ୍ରତିକ୍ରିୟା ରହିଛି ବର୍ତ୍ତମାନ ସ୍ତରରେ ପ୍ରଶାସନିକ ସ୍ତରରେ କୌଣସି ବାବୁମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି କି ଲୋକଙ୍କୁ କୌଣସି ସତର୍କ ସୂଚନା ଦେବାକୁ ନାହାନ୍ତି। ତେବେ ୟାରି ଭିତରେ ବନ୍ୟା ପାଣି ଭିତରେ ଲୋକମାନେ ବୁଡ଼ି ରହିଛନ୍ତି। ବିଶେଷ ଭାବରେ ଦୟା ନଦୀ ବର୍ତ୍ତମାନ ନିର୍ଦ୍ଦୟ ପାଲଟିଛି। ଦୟା ନଦୀର ପାଣି ଦୋକନ୍ଦା ଗ୍ରାମବାସୀଙ୍କୁ କଲବଲ କରୁଛି। ଲୋକମାନେ ନାହିଁ ନଥିବା ହଇରାଣ ମଧ୍ୟ ହରକତ ହେଉଛନ୍ତି। ନିହାତି ଭାବରେ ଦୃଶ୍ୟ ଆପଣ ପୁରା ଦେଖୁଛନ୍ତି, ଯୋଉଠି ବନ୍ୟା ପାଣି ବଢୁଛି, ଲୋକଙ୍କ ସମସ୍ୟା ବଢୁଛି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।